ହ୍ୟାଲୋ, ହାଏ, ନମସ୍କାର। ତ ରାଜ ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସୁଛି। ଯେମିତି ଆପଣମାନେ କିଛି ଦିନ ପୂର୍ବରୁ ଦେଖିଥିଲେ ପାଳଙ୍ଗର ରେସିପି, ଗୋଟେ ପାଳଙ୍ଗ ତଡ଼କା ବନେଇଥିଲି। ତ ଆଜି ସେଇ ଟାଇପ୍ର ଗୋଟେ ରେସିପି ନେଇକି ଆସୁଛି। ତ କ'ଣ କି ନା ଗୋଟେ ସବସ୍କ୍ରାଇବର ଜଣେ ଭଉଣୀ ମୋତେ କରିଥିଲେ କି ରେଶମା, ତ ସେ ମୋତେ ବହୁତ ବି ସପୋର୍ଟ କରନ୍ତି ଇନଷ୍ଟାରେ ହଉ ବା ଟିକଟକରେ। ମୋତେ ଆଗରୁ ବହୁତ ସପୋର୍ଟ କରି ଆସୁଛନ୍ତି, ଏବେ ବି ସପୋର୍ଟ କରୁଛନ୍ତି। ତାଙ୍କର ପ୍ରତିଟି କମେଣ୍ଟ ମୁଁ ରିପ୍ଲାଏ ଦିଏ, କାରଣ ମୋତେ ବହୁତ ଭଲ ଲାଗେ ତାଙ୍କର କମେଣ୍ଟ ସବୁ। ଆଉ ମୋତେ ସେ କହିଥିଲେ କି ରାଜ ଭାଇ, ଚିଙ୍ଗୁଡ଼ି ଗୋଟେ ଚିଙ୍ଗୁଡ଼ି ନହେଲେ କଙ୍କଡ଼ା ଉପରେ କିଛି ଗୋଟେ ଡିଶ୍ ବନେଇବା ପାଇଁ। ତ ତାଙ୍କ କଥାକୁ ରଖିକି ମୁଁ ଆଜି ଗୋଟେ ଚିଙ୍ଗୁଡ଼ି ଉପରେ ଗୋଟେ ଡିଶ୍ ବନାଉଛି। ସେ ପାଳଙ୍ଗ ଶାଗ ବି ରହିଛି, ଦେଖିପାରୁଥିବେ ଆପଣମାନେ। ଏଇଟା ପାଳଙ୍ଗ ଶାଗ ରଖିଛି, ପ୍ଲସ୍ ତା ସହିତ ମୁଁ ଚିଙ୍ଗୁଡ଼ି ବି ରଖିଛି। ଆଉ କେମିତି ତଡ଼କା ବନା ହୁଏ ବନେଇବି। ତ ଦେଖନ୍ତୁ କେମିତି କ'ଣ ଆଗକୁ ମୁଁ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତ ଏଟାକୁ ଚିଙ୍ଗୁଡ଼ି ବର୍ତ୍ତମାନ ହଳଦୀ ଆଉ ଲୁଣ ଏଇଟା ମୁଁ ଇଏ କରିଦେଇଛି। ବର୍ତ୍ତମାନ ଏଇଟାକୁ ମୁଁ ମିକ୍ସ କରିଦେବି। ତାପରେ ଏଇଟାକୁ ପୁରା ଛୋଟ ଛୋଟ କରି ପିସ୍ କରି କାଟିଦେବି। ତାପରେ ଏଇଠି ଅଛି ଡାଲି ଆଉ କାବୁଲ ସୋଲା ଗୋଟେ ପାଣିରେ ଭେଦେଇ ରଖିଥିଲି ଏଇଟା। ତ ଏଇଟା ଭେଦିଗଲାଣି, ଏବେ ଏଟାକୁ ସିଝେଇବି। ଆଉ ଏଇଟା ହେଉଛି ମସଲା ପାଇଁ, ମୁଁ ଏଇଟା ମସଲା ପାଇଁ ମୁଁ ରଖିଛି ଗୋଟେ ପିଆଜ, ରସୁଣ। ଏଇଟା ରସୁଣ ସବୁ ପଡ଼ିବନି, ଅଧା ପଡ଼ିବ, ଅଦା ଟିକେ, ତା ଯେଉଁ ଶୁଖିଲା ଲଙ୍କା ଗ୍ରାଇଣ୍ଡ ହେବ, ତା ସହିତ ଜିରା ଟିକେ ଅଛି, ଆଉ ଏଇ ଟମାଟୋ ବି ଗ୍ରାଇଣ୍ଡିଙ୍ଗ ହେବ, କଞ୍ଚା ଲଙ୍କା। ବାସ୍, ଏତିକିକୁ ନେଇକି ଆମେ ପ୍ରିପେୟାର କରିବା ପାଳଙ୍ଗ ଚିଙ୍ଗୁଡ଼ି ତଡ଼କା। ଆଜି ପୁଣି ସେମ୍ ଆଇଟମ୍। ତ ଦେଖାଯାଉ କେମିତି କ'ଣ ହେଉଛି। ତ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଚିଙ୍ଗୁଡ଼ି ଭାଜି ଦେଉଛି ତେଲରେ ଟିକେ। ଆଉ ଏଠି ଦେଖିପାରୁଥିବେ, ଏଠି ବସିଛି ଆମର ଯେଉଁ ବୁଟ ଇଏ ସିଝଉଛି। ଆଉ ଏଠି ବି କିଛି ମୁଁ ଭାଜିକି ରଖିଦେଇଛି କିଛି ଧନିଆ ପତ୍ର। ସେପଟ ହେଉଛି ଯେଉଁ ପାଳଙ୍ଗ ଶାଗ, କଞ୍ଚା ଲଙ୍କା ରଖୁଛି, ସେଠି ମସଲା ବାଟିକି ରଖିଦେଇଛି। ତ ତାପରେ ଦେଖିବା କ'ଣ କେମିତି ପ୍ରିପାରେସନ୍ ହେଉଛି। ଆଉ ଠିକ୍ ଅଛି, ଚିନି,
ଯୋଉଠି ଦଉନୁ ଟିକେ।
ଡବାଟା ଖୋଲ। ଡବାଟା ଖୋଲ, ଡବାଟା ଖୋଲ।
ଦେଖୁନୁ ଆଉ।
ଲଙ୍କା ଲଙ୍କା ଟିକେ ଦିଅ।
ଗୁଣ୍ଡ।
ସେ ଲଙ୍କା ଯୋଉଟା ଖୋଲିଲ।
ରି।
ନା, କମେଇ ଦିଅ, ମିଠା ଦିଅ ସବୁ ଅଛି। ତ ଏବେ ରେଡ଼ି ହେଇଛି ଆମର। ତ ଚାଲନ୍ତୁ ଦେଖିବା ତାପରେ ପ୍ରୋସେସ୍ କ'ଣ ହେଉଛି।
ଏ ଆଇଟମଟା ନାଁ କ'ଣ?
ଏଇଟା ହେଉଛି କ'ଣ ସେ ଶାଗଟା ଆଣିଥିଲେ?
ପାଳଙ୍ଗ।
ପାଳଙ୍ଗ, ପାଳଙ୍ଗ ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ ହେଇଛି। ଆଉ ତା ସହିତ ରୁଟି, ଆଉ ନର୍ମାଲ ରୁଟି ଯେଉଁ ହୁଏ, ରୁଟି ହେଇଛି। ଆଉ ପିଆଜ ଟିକେ ଟିକେ। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି, ମୁଁ ଆପଣମାନଙ୍କୁ ଜଣେଇବି ଟେଷ୍ଟ କଲା ପରେ। ଓକେ।
ଟେଷ୍ଟ କରୁନୁ ଟିକେ, ଟିକେ ଟେଷ୍ଟ କରେ। ମସ୍ତ।
ବଢ଼ିଆ ଅଛି, ମସ୍ତ ଅଛି। ଜଷ୍ଟ ଟିକେ ରାଗ ହେଇଛି, ନହେଲେ ବହୁତ ଆଉ ସବୁ ବାକି ସବୁ ବହୁତ ବଢ଼ିଆ ଅଛି।
ଆପଣମାନେ ବି ଘରେ ଟ୍ରାଏ କରିକି ଖାଇପାରିବେ ନିଜେ।